ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଅଭିନେତା ଭିକି କୌଶଲ ବି ଟାଉନରେ ଦମ୍ପତିଙ୍କ ମଧ୍ୟରେ ଅନ୍ୟତମ। ଦୁହେଁ ପ୍ରଥମେ ତାଙ୍କ ସମ୍ପର୍କକୁ ଗୋପନୀୟ ରଖିଥିବା ବେଳେ ଶେଷରେ 9 ଡିସେମ୍ବର 2021ରେ ଧୁମଧାମରେ ବିବାହ କରିଥିଲେ। ସେମାନଙ୍କ ବିବାହ ପରଠାରୁ ବଲିଉଡରେ ଏହି ଦମ୍ପତି ଖୁବ୍ ଲୋକପ୍ରିୟ ମଧ୍ୟ ହେଉଛି। ବିବାହ ପରେ କ୍ୟାଟ୍ରିନା ଏବଂ ଭିକି ସେମାନଙ୍କ ପ୍ରଥମ ଖ୍ରୀଷ୍ଟମାସ ଏବଂ ଲୋରି ଫ୍ୟାନଙ୍କ ସହିତ ପାଳନ କରିଥିଲେ ଏବଂ ପୋଷ୍ଟ ମଧ୍ୟ କରିଥିଲେ। ବିବାହ ପରଠାରୁ ସବୁ ପର୍ବକୁ ଏହି ଦମ୍ପତି ଏକା ସହିତ ପାଳନ କରୁଛନ୍ତି। କିନ୍ତୁ ଲାଗୁଛି ଯେ ଏହି ଦମ୍ପତି ବିବାହ ପରେ ସେମାନଙ୍କ ପ୍ରଥମ ଭାଲେଣ୍ଟାଇନ୍ ଡେକୁ ଏକାଠି ପାଳନ କରିପାରିବେ ନାହିଁ, କାରଣ ଭାଲେଣ୍ଟାଇନ୍ ଡେରେ ଦୁହେଁ ପରସ୍ପରଠାରୁ ଦୂରରେ ଥିବେ। ସୂଚନା ଅନୁସାରେ ଜାନୁଆରୀ 2022ରେ କ୍ୟାଟ୍ରିନା ଏବଂ ସଲମାନ ଖାନ ଦିଲ୍ଲୀରେ ସେମାନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଟାଇଗର 3ର ସୁଟିଂ ଆରମ୍ଭ କରିଥାନ୍ତେ, କିନ୍ତୁ କରୋନା ମହାମାରୀ ହେତୁ ସେମାନଙ୍କ ଯୋଜନା ବାତିଲ ହୋଇଥିଲା। ତେବେ ଏକ ରିପୋର୍ଟ ଅନୁସାରେ ନିର୍ମାତାମାନେ ଫେବୃଆରୀ 14ରୁ ଏହି ସୁଟିଂ ପୁଣି ଆରମ୍ଭ କରୁଛନ୍ତି ବୋଲି ଜଣାପଡ଼ିଛି। ଏଥିପାଇଁ କ୍ୟାଟ୍ରିନା ଓ ସଲମାନ 12 ତାରିଖ ଏବଂ 13 ତାରିଖ ଆଡ଼କୁ ଦିଲ୍ଲୀ ଯିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଫିଲ୍ମର ସୁଟିଂ ଥିବାରୁ ଏହି ବର୍ଷ କ୍ୟାଟ୍ରିନା ଭିକିଙ୍କ ସହିତ ଭାଲେଣ୍ଟାଇନ୍ ଡେ ପାଳନ କରିପାରିବେ ନାହିଁ ବୋଲି ଆଶା କରାଯାଉଛି। Bureau report, Sunstar TV.